ସେ ବାଘଟା ଏଠି ଯଦି ପହଞ୍ଚିବ ନା, ତତେ ଆଗେ ଖାଇବାର କାମୁଡ଼ି କାମୁଡ଼ି। ମାନେ ଦି ଭଉଣୀ ଲାଗି ପଡ଼ିଛନ୍ତି ମାନେ ପତ୍ର ନେବା ପାଇଁ ଘରକୁ। ଜଣେ ନେଇକି ପଳେଇବ ଟାଟା ଝାଡ଼ଖଣ୍ଡ, ଆଉ ଜଣେ ନେଇକି ପଳେଇବ ବାଲେଶ୍ୱର ଓଡ଼ିଶା। ଆମର ଏଠି ଗୋଟେ ମାନେ ଫ୍ୟାନ୍ ଦେଖାଇଗଲା, ମାନେ ଆମ ସବସ୍କ୍ରାଇବର ମାନେ ଏଇଠି ଅଛି, ଦେଖିପାରୁଛନ୍ତି, ଏଟା ମୟୂରଭଞ୍ଜରେ ସେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏବେ ବି ମୁଁ ଆମ ଘରେ ହିଁ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ, ଯେମିତି ଆମ ଘରେ ଅଛି ସେମିତି ଘରେ ହିଁ ଅଛି। ତ ଆଜି ହେଲା ଆମେ ସକାଳୁ ସକାଳୁ ପୁରା ଦେଖନ୍ତୁ ପାଗଟା ବଢ଼ିଆ କରିଛି କି, ଯେହେତୁ କାଲି ହେଇଥିଲା ବର୍ଷା, ତ ସେଥିପାଇଁ ପାଗଟା ପୁରା ବଢ଼ିଆ କରିଛି। ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ। ଆଉ ଏଇ ମେଘୁଆ ପାଗରେ ଆମେ ଏବେ ବାହାରି ପଡ଼ିଛୁ ଆମ ଗାଁ ଜଙ୍ଗଲ ଯିବା ପାଇଁ। ତ ଆମ ଗାଁ ଜଙ୍ଗଲ ଯିବା ପାଇଁ ସକାଳୁ ଯେହେତୁ ବାହାରିଛୁ ଦାନ୍ତକାଠି ଆଣିବା, ଶାଳ ଦାନ୍ତକାଠି। ତ ସେଥିପାଇଁ ମୋ ମଝିଆ ଭଉଣୀ ଆଜି ପଳେଇଯିବ ଟାଟା, ମାନେ ଝାଡ଼ଖଣ୍ଡ ପଳେଇଯିବ। ଯେହେତୁ 3-4 ଦିନ ହେଲାଣି ସେ ଆସିଛି, ବେଶୀ ସମୟ ମାନେ ବେଶୀ ଦିନ ଛୁଟି ଆମ ମାନେ ମୋ ଭେଣେଇଙ୍କୁ ଦେଲେନି, ତ ସେଥିପାଇଁ ତାଙ୍କ ଛୁଟି ଅନୁସାରେ ସିଏ ଆସିଥିଲେ ଆଉ ପଳେଇଯିବେ। ତ ସେଥିପାଇଁ ଆମେ ଯାଉଛୁ ଦାନ୍ତକାଠି ଆଣିବା ପାଇଁ, ଶାଳ ଦାନ୍ତକାଠି। ତ ଶାଳ ଦାନ୍ତକାଠି ଆଣିବା ପାଇଁ ଏତେ ସକାଳୁ ଯେହେତୁ ବାହାରିଛୁ, ତ ସେମାନେ ସବୁ ଶୋଇଛନ୍ତି। କାଲି ରାତିରେ ଲାଇନ୍ କାଟିଦେଲା, ଯେହେତୁ ଗାଁ ଗହଳିରେ ତ ଲାଇନ୍ଟା ବେଶୀ ଟିକେ କାଟିଦିଏ, ଆପଣମାନେ ଜାଣିଥିବେ, ଯେମିତି ଟିକେ ହାବା ପବନ କି ବର୍ଷା ହେଲା ଲାଇନ୍ କାଟିଯାଏ। ତ ସେମିତି ଏଠି କାଟି ଦେଇଥିଲା, ତ ସେମାନେ ଭଲସେ ଟିକେ ନିଦ ହେଇନାହିଁ, ସେମାନେ ସକାଳୁ ଶୋଇଛନ୍ତି। ତ ଆମେ ଦୁଇ ଭଉଣୀ ଆଉ ମୋର ଯେଉଁ ଭାଇ ଅଛି ଗୋଟେ, ତ ତାକୁ ନେଇକି ଆମେ ଯାଉଛୁ ଏବେ ଟିକେ ବଣକୁ। ତାର ବଣରେ ଯାଇକି ଶାଳ ଦାନ୍ତ ମାନେ ଶାଳ ଦାନ୍ତ କାଠି, ଶାଳ ପତ୍ର କିଛି ନେଇକି ଆସିବୁ। ତ ଚାଲନ୍ତୁ ଯିବା। ଆଉ ସମସ୍ତେ ଲିଟି ଏକା ସବୁ ଶୋଇଛନ୍ତି, ଲିଟିର ପୁରା ହୋସ୍ ନାହିଁ। ତ ଯେହେତୁ ମାମୁଁ ଘରକୁ ଆସିଛନ୍ତି, ରାତି କରିକି ସବୁ ଶୋଉଛନ୍ତି, ଲଡ଼ୁପଟା ଖେଳୁଛନ୍ତି, ମାନେ ଏଇ ମଜାମସ୍ତି ଭିତରେ ରାତି ହେଇଯାଉଛୁ ଶୋଇବା ପାଇଁ, ମାନେ ଶୁଆଶୁଇ କରିବା ପାଇଁ ରାତି ହେଇଯାଉଛୁ। ସେଥିପାଇଁ ଆମେ ଏବେ ବାହାରି ପଡ଼ିଛୁ, ମାନେ ଜଙ୍ଗଲ ଯିବୁ। ତ ଚାଲନ୍ତୁ ଯିବା ଜଙ୍ଗଲ, ଆଉ କିଏ କିଏ ଯାଉଛି ଆଉ କ'ଣ କ'ଣ ଆଣିଲୁ ଆଉ ଆମ ଜଙ୍ଗଲ କେମିତି ମୁଁ ନିଶ୍ଚିତ ଭାବରେ ଦେଖେଇବି। ତ ଚାଲନ୍ତୁ ଯିବା। ତ ଆମେ ଦେଖନ୍ତୁ ଜଙ୍ଗଲ ପାଖାପାଖି ହେଇ ପହଞ୍ଚିଗଲୁ। ଯେହେତୁ ଚାଲି ଚାଲି ଆଜି ଆସିଛୁ, ଗାଡ଼ିରେ ଆସିନୁ, ତ ମୁଁ ରାସ୍ତାରେ ଭିଡ଼ିଓ କରିପାରେନି, ଆପଣଙ୍କୁ କହିଛି। ତ ଦେଖନ୍ତୁ ଏଠି ମଝିଆ ଭଉଣୀ, ମୁଁ, ଏଇଠି ମୋ ଭାଇ ଚାଲିଛି। ଆଉ ଆମେ ଯାଉଛୁ ବଣକୁ। ଆଜି ସମସ୍ତେ ଘର ଶୋଇଛନ୍ତି, ଆମେ ଏକଲା ହିଁ ଚାଲିଛୁ, କାହାକୁ ଆଣା ହେଇନି, କାହିଁକିନା ହଇରାଣ କରିବେ। ଆଉ ବଣ ଭିତରେ ଯଦି ବାଘ ଭାଲୁ ବାହାରିଲା ତାହେଲେ ଆମେ ସିନା ଦୌଡ଼ିକି ପଳେଇବା, ଛୁଆ ଗୁଡ଼ା କିସ କରିବେ? ସେଇଥିପାଇଁ ଆମେ କାହାକି ଆଣିନେ, ଆମେ ଏକା ଏକା ଚାଲିଛେ। ତ ଚାଲନ୍ତୁ ବଣ ଭିତରେ ପହଞ୍ଚି ଯାଇ ଦେଖିବା କିସ କିସ ଗଛ ଅଛି। ଦେଖ ବଣ ଭିତରେ ବି କେତେ ସୁନ୍ଦର ରାସ୍ତା ଦେଖ। ମାନେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ନିୟମ କରିଦେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ରାସ୍ତାଘାଟ କେନାଲ ସବୁ ଖୋଳିଛି, ଏତେ ବଢ଼ିଆ ସିଷ୍ଟମ୍ କରିଦେଇଛି। ଆଗରୁ ଯେତେବେଳେ ଆମେ ସବୁ ଏଇଟା ଆସୁଥିଲେ କିଛି ରାସ୍ତାଘାଟ କିଛି ଥିଲାନି। ଦେଖନ୍ତୁ ଏପଟେ ଜଙ୍ଗଲ ଭିତରେ ବି କେତେ ବଢ଼ିଆ କେନାଲ, କେତେ ବଢ଼ିଆ ରାସ୍ତା। ପୁରା ଏଇ ରାସ୍ତାର ବାରିପଦା ପହଞ୍ଚିଯିବା, ହଁ ନା ଜିତୁ? ଏଇ ରାସ୍ତାଟା ଯିବ ପୁରା ବାରିପଦା। ଦେଖ କେତେ ସୁନ୍ଦର ରାସ୍ତା, ଦି ସାଇଡ଼ର ଜଙ୍ଗଲ, ମଝିର ରାସ୍ତା। ଆଗରୁ ଆମେ ଆସୁଥିଲେ କିଛି ରାସ୍ତାଘାଟ ଥିଲାନି, ପତ୍ର ମୁଣ୍ଡେଇ ମୁଣ୍ଡେଇ ଚାଲିଥାଏ। ଇଏ ତାର ଶାଳ ଦାନ୍ତ କାଠିର ଦାନ୍ତ କାଠି ଯାକ ପାଇଯାଇଛି, ଦାନ୍ତ ଘଷା ଲାଗିଯାଇଛି, ଘଷି ଘଷି କେତେ ବାଟ ଯିବୁ ଯା। ଏମାନେ ଶାଳ ଗଛ ଚାଲିଛେ। ଧର ଏଇ ପତ୍ରଟା ତୋଳେଇ ମୁଁ ଦେଖାଉଛି। ଦେଖ ପତ୍ର ଟାଣ ହେଇଛି ଏଟା। ତ ପତ୍ର ଭିତରେ କଞ୍ଚି ପତ୍ର ଆଉ ଗୋଟେ ପାକଳ ପତ୍ର ଥାଏନି, ସେଇ ପାକଳ ପତ୍ର ହେଇ ଆମେ ଆଗରୁ କେତେ ପତ୍ର ତୋଳୁଥିଲେ ନା ବାପା, କେତେ ପତ୍ର ବୁରା ବୁରା ତୋଳୁଥିଲେ, ଦୁନା କେତେ ବିକ୍ରି କରିଛେ ଆଗରୁ। ମାନେ ଗାଁ ଗହଳିର ସବୁ ଝିଅ ବୋହୂ ଏଇ ପତ୍ର ହିଁ ତୋଳୁତେ ଆସୁଥିଲେ ଆମେ। ଶାଳ ପତ୍ର କେତେ ପତ୍ର କେତେ ବଢ଼ିଆ ବଢ଼ିଆ ହେଇଛି ଦେଖ ପତ୍ର ଗୁଡ଼ା। ପତୁଆ କରିବୁ ପତ୍ରର। ଆମେ ବେଗ୍ ଫେଗ୍ କିଛି ଆଣିଲେନି ଯେ ଲୋ ବାପା, ପତ୍ର ଆଖରେ ନେବା ତାନେ। ମୁଁ ତ ଏତେ କହିଥିଲେ ମୁଁ ନେମି ଦିରେ ପତ୍ର ମେଞ୍ଚେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମ ଜଙ୍ଗଲଟା। ସବୁ ଶାଳ ଦାନ୍ତ କାଠି, ନା ଶାଳ ଦାନ୍ତ କାଠି କହୁଛି, ଶାଳ ଗଛ, ଶାଗୁଆନ ଆଉ କୁର୍ଚି, ଖେଜୁରୀ, ଭୁଡୁରୁ, କେନ୍ଦୁ, ସବୁ ପ୍ରକାର ଗଛ ଅଛି, ବଇଁଚ, ସବୁ ପ୍ରକାର ଗଛ। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ରାସ୍ତା ଏମିତି ହେଇଛି, ଆଉ ଏ ଯେଉଁ ହାବା ଦଉଛୁ ସୁଲସୁଲିଆ। ଆଗରୁ କେତେ ଏଠି କାଠ ନେଇଛେ, ମୁଣ୍ଡର ମୁଣ୍ଡେଇ ମୁଣ୍ଡେଇ କେତେ କାଠ ଆଣିଛେ। ଦେଖିବ ରେ ବାଘ ଭାଲୁ ବାହାରି ପଡ଼ିବ। ହଁ କେତେ ପତ୍ର ତା ତୋଳୁଛେ। ଦେଖନ୍ତୁ ମୋ ଭାଇ ପଶିଗଲା ଭିତରକୁ ଦାନ୍ତ କାଠି ଆଣିବା ପାଇଁ। ମୁଁ କିନ୍ତୁ ଯେହେତୁ କ୍ୟାମେରାଟା ଧରୁଛି, ମୁଁ ତ କିଛି କରିପାରୁନୁ, ଖାଲି ଯାହା ଆପଣଙ୍କୁ ଦେଖାଉଛୁ। ତ ସେମାନେ ଦାନ୍ତକାଠି ଆଉ ପତ୍ର ତୋଳୁଛନ୍ତି। ମୋର ବି ଘରକୁ ନେବାର ଅଛି ପତ୍ର। ମାନେ ମୋ ବଡ଼ ଯା ଯେଉଁ ଆପଣମାନେ ଜାଣିଥିବେ ମୋ ବଡ଼ ଯାଆଙ୍କୁ, ସିଏ ବି ମୋତେ କହିଥିଲେ ଯେ ଶାଳ ପତ୍ର ଦୁଇଟା ଆଣିବ, ଆମର ଟିକେ ପତୁଆ ଫତୁଆ କରିବା ପାଇଁ। ଶାଳ ପତ୍ରରେ ପତୁଆ ଖାଇବ ଆଉ ପତୁଆ କରିବ, ଏତେ ସୁନ୍ଦର ବାସ୍ନା ଆଉ ଟେଷ୍ଟ ପୁରା ଅଲଗା। ଆପଣ ମାଂସ ଛାଡ଼ିଦେବେ କିନ୍ତୁ ଶାଳପତ୍ରର ପତୁଆ ଖାଇବା ମାନେ ଛାଡ଼ିବେନି। ତ ସେଇ ଶାଳପତ୍ର ନେବା ପାଇଁ କହିଥିଲେ, ଯେହେତୁ ପିତା ଶାଗ ପତୁଆ ହେବ, ବାଦାମ ପତୁଆ ହେବ କି କୁଆ ପତୁଆ ହେବ। ତ ସେଥିପାଇଁ ମୁଁ ପତ୍ର ନେଇଥାନ୍ତି, କିନ୍ତୁ କିଛି ଜାଗା ଆଣି ନାହିଁ, ଭୁଲି ଯାଇଛି। ତ ଚାଲନ୍ତୁ ଯେ ପତ୍ର ଗୁଡ଼ାକୁ ତୋଳିବା, ତୋଳିକି ନେଇଯିମି। ଆଉ ବଢ଼ିଆ ବଢ଼ିଆ ପତ୍ର ହେଇଛି ଏଠି। ଦେଖନ୍ତୁ କେତିକି ପତ୍ର ଆମେ ତୋଳିଲେ, ସାଙ୍ଗେ ସାଙ୍ଗେ ଏତିକି ପତ୍ର ତୋଳି ଦେଇ ସାରିଲେ। ଆହୁରି ମୋ ଅପା ସେଠି ତୋଳୁଛୁ ଶାଳପତ୍ର, ମାନେ ଶାଳପତ୍ର ଘରକୁ ନେବା। ତାଳ ଟିକେ ବାନ୍ଧିବା। ତ ଏଇ ଯେଉଁ ଶାଳପତ୍ର ମାନେ ଆଣିଛେ, ତ ତାର ଆମେ କିଛି ବ୍ୟାଗ୍ ଆଣିନେ, କିନ୍ତୁ ତାକୁ ଏଇ ଯେଉଁ ଦାନ୍ତକାଠିର, ମାନେ ଦାନ୍ତକାଠି, କଞ୍ଚି ଦାନ୍ତକାଠି, ତ ତାର ଗୋଟେ ଚୁପା ଛଡ଼ା ହୁଏ ଏମିତି। ଏଇ ଚୁପାଟା ଛଡ଼େଇ ସାରିଲା ପରେ ସେଇଥିରେ ଆମେ ବାନ୍ଧିକି ପତ୍ର ନେଉ। ଆଗରୁ ଆମେ ଜାଣିଛୁ ଏ ବନ୍ଧାବନ୍ଧି, ତ ସେଇଥିପାଇଁ ତା ପତ୍ରକୁ ବାନ୍ଧିକି ନେବା ପାଇଁ ଏଇଗୁଡ଼ା ସବୁ ଛାଲର ଗଣ୍ଠି କରିଦେଇକି ପତ୍ର ବାନ୍ଧିକି ନେବା। କେତେ ପତ୍ର ହେଇଛି ବିଶ୍ୱାସ କରିବେନି, ଯଦି ଆମକୁ ଗୋଟେ ଘଣ୍ଟା ଛଡ଼ା ଯିବ ତାହେଲେ ଆମେ ଏଠି 4-5 ପୁରା କରିଦେବା। ଆମର ସେ ଅଭ୍ୟାସଟା। ତ ଆମେ ଆସିକି ଜଙ୍ଗଲରେ ପହଞ୍ଚିଲା ବେଳକୁ ସିଏ ବି ଆସିକି ଜଙ୍ଗଲରେ ପହଞ୍ଚିଗଲେ ଡିଓପି ହେଇକି।
ଡିଓପି ଭାଇ, ଏଠି ବହୁତ ବାଘ ଅଛି। ଏଇଟା ହେଲା ସାତକୋଶିଆ ଜଙ୍ଗଲ। ଆ ଭିତରକୁ ମାନେ ପଶିବ ମାନେ ବାଘ ଏକାଥରେ, ଯେମିତି ମୟୂରଭଞ୍ଜର ବାଘ ବାହାରିଥିଲା, ଏଟା ସେ ମୟୂରଭଞ୍ଜର ହେଲା। ଏଇଠୁ ବାରିପଦାର ବାଘ ବାହାରିଥିଲା, ଏଇଠୁ ବାରିପଦା ମାତ୍ର ଆଉ 15-20 କିଲୋମିଟର ଅଛି। ସେ ବାଘଟା ଏଠି ଯଦି ପହଞ୍ଚିବ ନା, ତତେ ଆଗେ ଖାଇବାର କାମୁଡ଼ି କାମୁଡ଼ି।
ଦେଖ କେତେ ବଢ଼ିଆ ଫଳ ଗୁଡ଼ା ହେଇଛି, ହଳଦିଆ ହଳଦିଆ ଦେଖୁନା। ହାଇ ହାଇ।
ଫଳ ନା ଖେଜୁରୀ କୋଳି ନା?
ହଁ।
ଖେଜୁରୀ କୋଳି ଗୁଡ଼ା ନା?
ହଁ।
ଦେଖନ୍ତୁ, ମାନେ ସକାଳୁ ସକାଳୁ ମାନେ କୋଉ ଟାଇପର ପରିବେଶ ଏଠି ହେଇଛି। ଓ ପୁରା ବ୍ୟୁଟିଫୁଲ ଲାଗୁଥିଲା ଭାଇ।
ବଢ଼ିଆ। ପୁରା ସୁନ୍ଦର।
ପୁରା ବ୍ୟୁଟିଫୁଲ। ଦେଖ, ଜଙ୍ଗଲ ପୁରା ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ମୟୂରଭଞ୍ଜର ତ ଜଙ୍ଗଲ ପୁରା ଅଲଗା ପ୍ରକାର ନିଆରା, ଆପଣମାନେ ଜାଣିଥିବେ। ଏଠିକାର ପରିବେଶ, ଏଠିକାର ଜଳବାୟୁ ପୁରା ମାନିବା ପାଇଁ ପଡ଼ିବ। ଆପଣ ଟାଉନ୍ ଭିତରେ, ସହର ଭିତରେ ଯେତେ ରୁହନ୍ତୁ, ଗାଁର ଆଉ ଜଙ୍ଗଲ ଭିତରେ ଯେଉଁ ମଜା, ଯେଉଁ ଏନ୍ଜୟ କରିବାର ଯେଉଁ ସିନେରୀ, ଯେଉଁ ଦୃଶ୍ୟ, ଯେଉଁ କ୍ଲାଇମେଟ୍ ପୁରା ନିଆରା। ଏଇଟା ଆଉ ଥରେ କହି ରଖୁଛି, ମାନେ ମୟୂରଭଞ୍ଜର ବେତନଟି ପାଖରେ ଏଇଟା ଯେଉଁ ଜଙ୍ଗଲଟା ଅଛି, ଏଇଟା ପାୟଲଙ୍କ ଘର ଗାଁ ଜଙ୍ଗଲ।
ଏଇଟା ଆମ ଗାଁ ଜଙ୍ଗଲ, ମାନେ ଆମ ଘର ପାଖର ଜଙ୍ଗଲ।
ଆମ ଗାଁ ପରି ଗାଁ ନାହିଁ, ଆମ ଘର ପରି ଘର ନାହିଁ,
ଆମ ବିଲ ପରି ବିଲ ନାହିଁ, ଆମ ପାଣି ପରି ପାଣି ନାହିଁ, ଆମ ଗାଁ ଲୋକ ପରି ଲୋକ ନାହିଁ।
ହଁ, ତମ ଗାଁ ଲୋକ ପୁରା ଗୋଲ୍ଡ ମେଡାଲିଷ୍ଟ ପାଇବେ।
ସତ କଥା ନା? ଆମ
ସଞ୍ଜ ବାଜିଲେ ଟୁଙ୍ଗି ବନ୍ଦ।
ଆମ ଗାଁକୁ ଥରେ ଯିଏ ଆସିଛି,
ଯିବା ପାଇଁ ବାଟ।
ମୋ ପୁନ ପାନ ପତ୍ର, ହଁ, ପତ୍ର।
ବର୍ତ୍ତମାନ ଦେଖନ୍ତୁ, ଶାଳକ ମହୋଦୟ ଆସୁଛନ୍ତି, ପୁରା ଜଙ୍ଗଲ ଉଠେଇ ନେଇକି ଆସୁଛନ୍ତି। ହେଁ, କିଆଡ଼େ?
ତମ ମାମୁଁ ମାଇଁ ଆଏ।
କାଇଁ? ଓହୋ।
ଦେଖନ୍ତୁ, ଆମେ ଯେତେ କେତିକି ଦାନ୍ତ କାଠିଆ ନେଇକି ଆସିଛି। ଆମେ ଡର ତତେ ଖୁତି ଦେଇପାରିଲୁନି, ଧୀରେ ବଇଚାରି ନା ବାବା ଯିବାନି ର।
ସେ ମୟୂରଭଞ୍ଜ ଭାଷା କଲେ, ଇଏ ମା ଗୋ, କେତେ ଦାନ୍ତ କାଟିକା ନେଇକି ଆଇଛି ଗୋ, ଏତେ ଆଣିଛି। ହଁ।
ଏଠି ଗୁଚ୍ଛା।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବାଇକ୍ ନେଇକି ଆମେ ଆସିଲୁ। ଆଉ ବର୍ତ୍ତମାନ ରାସ୍ତା ଉପରେ ସବୁ ପତ୍ର ମାନେ ସଜା ହଉଛି, ଶାଳ ପତ୍ର ଭାଇ, ପୁରା ଶାଳ ପତ୍ର। ୟାକୁ ପତୁଆ ଫତୁଆ କରି ଖାଇବେ ଆଉ ଭାତ ଖାଇବା ପାଇଁ ପୁରା ବହୁତ ମଜା। କଞ୍ଚା ପତ୍ର ଉପରେ ଖାଲି ମଟନଟା ଢାଳି ଦେବ ମାନେ ବାସ୍ନାରେ ପୁରା ଭାଇ।
ବାନ୍ଧେ, ଧର ଧର ଧର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରାସ୍ତା ଉପରେ ସବୁ ଲାଗି ପଡ଼ିଛନ୍ତି। ବଣ ଭିତରକୁ ଯାଉନ, ତଳକୁ ଯାଇକି ଛିଡ଼େଇଲୁନି। ମାନେ ଦି ଭଉଣୀ ଲାଗି ପଡ଼ିଛନ୍ତି ମାନେ ପତ୍ର ନେବା ପାଇଁ ଘରକୁ। ଜଣେ ନେଇକି ପଳେଇବ ଟାଟା ଝାଡ଼ଖଣ୍ଡ, ଆଉ ଜଣେ ନେଇକି ପଳେଇବ ବାଲେଶ୍ୱର ଓଡ଼ିଶା। ମାନେ ମଝିରୁ ପୁରା ଡିଭାଇଡ଼। ଆଜି ହେଲା ବିଦାୟ ରଜନୀ। ତ ପୁଣି ସୁପରହିଟ୍ ନାଟକ ଦେଖିବ 2025ର, 2024।
2025ର ତା ଭିତରେ ଆଉଥରେ ଆସିତେ ହବ।
ଆଉ ଥରେ ଆସିବ ନା? କୁନୁ ବାପା କାହିଁ ଆସିବନି କହୁଛି?
ସମସ୍ତେ ଆସିବେ।
ଜିତୁ ବର୍ତ୍ତମାନ ଦେଖନ୍ତୁ, ଦାନ୍ତକାଠି କାଟିକି ପୁରା ସାବାଡ଼ କରିଦେଲା।
ମଝିରେ କିଛି ଗୋଟେ ଅଛି।
ମାନେ ଏଇ ଦାନ୍ତକାଠି ଗୁଡ଼ା ମାର୍କେଟର ମାନେ ଏତିକି ଦାନ୍ତକାଠି ବୋଧେ 50 ଟଙ୍କା ଖଣ୍ଡେ ହବ। ମାନେ ଜଙ୍ଗଲ ବହୁତ ସାରା ଇନକମ୍ ମାନେ ସୋର୍ସ ଅଛି, କିନ୍ତୁ
10 ଟଙ୍କାର ମାନେ ଚାରିଟା ବିଡ଼ା, ଚାରିଟା।
ଚାରିଟା ଦାନ୍ତକାଠି।
यहीं से लेके जाके बेचना होगा क्या को?
ତ ଜଙ୍ଗଲ ସର୍କିଲଟା ଦେଖନ୍ତୁ, ୱାଓ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ରେ ଭାଇ, ପୁରା ଗ୍ରୀନ୍। ବର୍ତ୍ତମାନ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ମାନେ ସେଠି ପତ୍ର ଛିଡ଼େଇ ଛିଡ଼େଇ ଆସିକି ପୁଣି ଜଙ୍ଗଲ ଭିତରେ ଶାଳ ପତ୍ର ଛିଡ଼ା ହେଉଛି। ଏପଟେ ଦେଖନ୍ତୁ ପାୟଲ ଛିଡ଼ଉଛି, ଆଉ ଏପଟେ ହେଉଛି ପାୟଲଙ୍କର ଭାଇ। ମାନେ ଜଙ୍ଗଲଟା ସେ ଲିଜ୍ ନେଇଛି, ମାନେ ଏଠି ଆଉ କେହି ପଶିବେନି।
ମୋ ଭାଇ ହେଲା ଜଙ୍ଗଲର ରଜା।
ହଁ।
ଏ ଜଙ୍ଗଲ ମୋର, ଏ ହାତୀ ମୋର, ହାତୀ ଦାନ୍ତ ମୋର।
ବାଘ ବି ତାର।
କିନ୍ତୁ ଆସିଲେ ମୁଁ ଦୌଡ଼ିବି।
ଇଏ ବାବାରେ, ହଁ।
ଲିପି ପଠେଇଥିଲା।
ମୁଁ ଦେଖିଥିଲି, ମୁଁ ନ୍ୟୁଜ୍ ଡେଲି ଅପଡେଟ୍ ଦେଖେ। ସେ ବାଘଟା ଏଠି ଯଦି ଚାଲି ଆସିବ କେରେ ଦୌଡ଼ିବ?
ଉପରେ ଥିଲେ ଲୋକ କାଇଁ ଦଉଥିଲେ?
ହଁ, ତାକୁ ଏ ଟ୍ୟାଙ୍କଲର ମାରିକି ମାନେ ବେହୁସ କରାଗଲା।
କାହିଁକି କେହି ଲୋକକୁ ତ କାମୁଡ଼ି ପାଇଲା।
ए दीपू, दीपू, इधर आओ। तो वहाँ क्या करते है? उधर आओ।
ମାନେ ଦେଖନ୍ତୁ, ଶାଳ ପତ୍ରଟା କେତେ ବଢ଼ିଆ ହେଇଛି, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ମାନେ ଏବେ ମାନେ କଅଁଳ, ମାନେ କଞ୍ଚଉଛି ଏବେ ହେଲା ବର୍ଷା ଦିନେ।
ପତ୍ର ଏତେ ହେଇଛି, ଏତେ ଖୁସି ଲାଗୁଛି।
ଏ ବାଲି ଜନ୍ଦା ଦେଖନ୍ତୁ ଭାଇ, କାମୁଡ଼ି ଦେଲା। ଓହ, କେବଳ ହେଇ ଦେଖନ୍ତୁ ଜନ୍ଦା ଗୁଡ଼ା।
ପୁଅ ନେଇଥାଅ, ଏଇ ବାଲିଜନ୍ଦା କାମୁଡ଼ି ଗେଣ୍ଡୁ କରି ପକେଇବ।
ହଁ ଭାଇ।
ଫଟୋ ଉଠାନା, ବଢିଆ ଲାଗିବ ଏଇଟା। ଏଇ ଫଳ ଶାଳ।
ପୁରା ଶାଳ ମଞ୍ଜି ନା?
ହଁ, ଶାଳ ମଞ୍ଜି ପୁରା।
ଦେଖିଲୁ, ଦେଖିଲୁ।
ଏଇଟା ଶାଳ ମଞ୍ଜି।
କ୍ୟାମେରା ଅନ୍ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଶାଳ ମଞ୍ଜି, ମାନେ ଶାଳ ଗଛର ମଞ୍ଜି କୋଉ ଟାଇପ୍ର।
ଜନ୍ଦା ଅଛି ଛୁଆ, କାମୁଡ଼ି ଦେବ।
ଜନ୍ଦା ଗୁଡ଼ା ହଉଛି ସେଟା।
ଏ ବଣ ଜନ୍ଦା ବହୁତ କାମୁଡ଼ି ଦିଏ।
ଆଉ ଏଇଟା ହେଉଛି ଶାଳ ମଞ୍ଜି। ଆପଣ ଏଇଟା ଗଛ ଲଗେଇଦେଲେ ହେଇଯିବ ନା? ହେଁ, ମାନେ ଏଇ ଯୋଉ ପିଆ ଶାଳ, ଶାଳ ଏଇଥିରୁ ସବୁ ହବ ନାଇଁ?
ଏଇଥିରୁ ହବ।
ଦେଖନ୍ତୁ କୋଉ ଟାଇପ୍ର ହେଇଛି ଶାଳ ମଞ୍ଜି।
ଏଇଟା ହଉଛି ଝାଡା ପାଇଁ ବେଶୀ।
ମାନେ ଜଙ୍ଗଲ ଭିତରେ ଗୋଟେ ଏମିତି ଜିନିଷ, ୟା ଭିତରେ ଖୋଜିବ ମାନେ ବହୁତ ସାରା ଜିନିଷ ପାଇପାରିବେ, ଯାହାକି ଆମ ନିଜ ନିଜ ସବୁ କାମରେ ଲାଗିଯିବ।
ମାନେ ଔଷଧୀୟ ଗୁଣ ସବୁ ଏଇ ଜଙ୍ଗଲରୁ ବେଶୀ ମିଳେନି ନା। ଏଇଟା ଖାଇଲେ ଝାଡା ବନ୍ଦ ହେଇଯିବ। ଯାହାକୁ ଝାଡା ହଉଥିବ, ଏଇଟା ଖାଇଲେ ଝାଡା ବନ୍ଦ ହେଇଯିବ।
ଝାଡ଼ା ବନ୍ଦ ହେଇଯିବ।
ଟାଇଟ୍ କରିଦବ।
ଆଉ ଦିନେ ବି ହବନି।
ମାନେ ନା, ଟାଇଟ୍ ଟିକେ ହେଇଯିବ, ଦିନେ ବି ହବନି ମାନେ।
ଡରିଗଲା। ବାଘ କଥା ମନେ ପଡ଼ିଗଲା ନା, ବାରିପଦା ବାଘ କଥା। ମୁଁ ସେଇ ନାଗି ଲୁଚୁଥିଲି ତ ଡରେଇମି ବୋଲି।
ନା, ମୁଁ ଗୋଟେ ଗୀତ ଗାଇ ଗାଇ ଚାଲୁଥିଲି, ତମେ ୟାରକୁ ବି ଡରେଇବ।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଜଙ୍ଗଲ ଭିତରେ ଆମେ ପୁରା ପାୟଲକୁ ମୁଁ ଡରେଇ ଦେଲି। ବାଘ ଆସି ଅଭିନୟ କରିକି ପୁରା ସେ ଡରିଗଲା। ମୁଁ ତା ପାଖରେ ଛିଡ଼ା ହେଇଥିଲି, କିନ୍ତୁ ସଙ୍ଗେ ସଙ୍ଗେ ମୁଁ ଟିକେ ସାଇଡ଼୍ ହେଇକି ଇଏ କରିଦେଲି, ସେ ଡରିଗଲା। ଆଉ ଏଠି ବର୍ତ୍ତମାନ ସମସ୍ତେ ଆମେ ଛିଡ଼ା ହେଇଛୁ, ଦାନ୍ତ କାଠି ପତ୍ର ଫତ୍ର ସବୁ ଭାଙ୍ଗୁଛୁ। ଆଉ ଆମର ଏଠି ଗୋଟେ ମାନେ ଫ୍ରେଣ୍ଡ ଦେଖାଗଲା, ମାନେ ଆମ ସବସ୍କ୍ରାଇବର, ମାନେ ଏଇ ଛୁଆଟି ଦେଖିପାରୁଛନ୍ତି, ଏଟା ମୟୂରଭଞ୍ଜରେ। ସେ ଆକ୍ଚୁଆଲି କଥା କହିପାରେନି, ତା କାନକୁ ଶୁଭେନି, କିନ୍ତୁ ଗୋଟେ ବଢ଼ିଆ ଡ୍ରାଇଭରଟେ ମୁଁ ଯାହା ଶୁଣିବା ପାଇଁ ପାଇଲି। ମାନେ ଇଏ ପାୟଲଙ୍କର ତାଙ୍କ ଭଉଣୀର ପୁଅ, ମାନେ ପାୟଲଙ୍କ ତାଙ୍କ ସାଙ୍ଗର ଭଉଣୀର ପୁଅ। ଆଉ ଏ ଛୁଆଟି ଦେଖାଗଲା, ମାନେ ତାକୁ ଆକ୍ଚୁଆଲି ଶୁଗେ ନା, କହିପାରେନି କି ଶୁଗେ ନାହିଁ। ଦେଖିପାରୁନି, ସେ ମୋ ଭିଡ଼ିଓ ଦେଖିକି ଆମକୁ ଏଠି ଚିହ୍ନିଲା। ଚିହ୍ନିଲା ପରେ ଆମେ ତା ସହିତ ଟିକେ କଥା ହେଲୁ। କିନ୍ତୁ ତା ଭିତରେ ଗୋଟେ ଏତେ ସୁନ୍ଦର କଳା ଅଛି, ସେ ସବୁ ପ୍ରକାର ଗାଡ଼ି ଚଲେଇ ପାରେ, ମାନେ ଫୋର୍ ହ୍ୱିଲର, ଖାଲି ବାଇକ୍ ନୁହେଁ।
ଛୁଆଟା କିନ୍ତୁ ସବୁ
ଛୋଟ ଛୁଆଟା ବୋଲେରୋ କତରୁ, କାର୍ କତରୁ, ଜିପ୍ କତରୁ, ଟ୍ରକ୍ କତରୁ ସବୁ କିଛି ହିଁ ଚଲେଇ ପାରେ। ଆଉ ବାଇକ୍ ତ ବହୁତ ସୁନ୍ଦର ଚଲାଏ। ଆଉ ଭଲ ଅଛୁ? ଦେଖୁଛୁ ଆମ ଭିଡ଼ିଓ ସବୁବେଳେ? ସବୁବେଳେ ଦେଖୁଛୁ ତ? ମାନେ ଆମ ଭିଡ଼ିଓ ସେ ସବୁବେଳେ ଦେଖେ, ମାନେ ସେ କହିପାରେନି ନା, ମୁଁ ତାକୁ ଟିକେ ଠାରିକି ପଚାରିଛି। ଓକେ, ଆଉ ଏପଟେ ଦେଖନ୍ତୁ, ଆମର ସବୁ ଦାନ୍ତକାଠି ଆଉ ଶାଳପତ୍ର ସବୁ ରେଡ଼ି ହେଇଗଲାଣି। ଆଉ ଜଙ୍ଗଲ ଭିତରେ ଆଉ ଗାଉଁଲିର ଯେଉଁ ମଜା, ବଜାର ଟାଉନ୍ର ସେ ମଜା ହେଇନା। ଖାଲି ଦୃଶ୍ୟଟାକୁ ଦେଖନ୍ତୁ, ପରିବେଶଟାକୁ। କାଲି ବର୍ଷା ହେଇଥିଲା, ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କିଛି ନେବାର ଅଛି କିଛି? ଆମର ଆହୁରି ଟିମ୍ ପିଲା ସବୁ ଶୋଇଛନ୍ତି, କାହିଁକିନା କାଲି ରାତିରେ ପୁରା ବହୁତ କ୍ରିକେଟ ଖେଳିଛନ୍ତି। ଖେଳି ଖେଳାଇକି ପୁରା ଶୋଇଛନ୍ତି। କ୍ରିକେଟ ମାନେ ଏଇସା ନା, ମଶା ଜଣେ ଆସୁଛୁ ମାନେ ୱାଇଡ଼କି ମାରୁଛୁ, ଜଣେ ଲେଗ୍ ସାଇଡ଼୍ ମାରୁଛୁ, ଜଣେ ବଲ୍ କରୁଛୁ, ମାନେ ମଶା ଖାଲି ମାନେ ଶୋଇତେ ଦେଇନାହାନ୍ତି ରାତିରେ। ଖାଲି ଭୁଁ ବାଲେଶ୍ୱର କଟକ, ବାଲେଶ୍ୱର କଟକ ହେଉଛନ୍ତି। ସେ ଯେ ଆବାଜ ହେଉଛି ନା, ସେଇଭଳିଆ ଆଉ ଶୋଇବା ପାଇଁ ଦେଉନାହାନ୍ତି। ସବୁ ଲିଟି ସନୁ ସମସ୍ତେ ମାନେ ଘରେ ବର୍ତ୍ତମାନ ଶୋଇଛନ୍ତି।
ପଚାରୁଛନ୍ତି କେବେ ଯିବ।
ବହୁତ ହଇରାଣ କଲ।
ବହୁତ ହଇରାଣ କଲା ନା?
ଇଏ ରାତି ସାରା
ହଉ, ଓକେ, ତ ଚାଲନ୍ତୁ ବର୍ତ୍ତମାନ ମାନେ ବାହାରିବା। ଟାଇମ୍ ହେଇଗଲାଣି 8ଟା। ଆଉ ବାହାରିକି ଯିଏ ଯାହା କାମରେ ଯିବ। ଆଜି ବିଦାୟ ରଜନୀ ନେଉଛନ୍ତି ଆମର କୁନୁ ବାପା, ମାନେ ତାଙ୍କ ଟିମ୍ ଆଜି ପଳେଇଯିବ, ଝାଡ଼ଖଣ୍ଡ ଟିମ୍ ଆଜି ପଳେଇବ। ବାଲେଶ୍ୱର ଟିମ୍ ବି ପୁଣି ଏକ୍ସଟେନସନ୍ କ'ଣ କରାହେଉଛି ମୁଁ ଶୁଣିବା ପାଇଁ ମିଳୁଛି। ଆଉ ସେ ଖବରଟା ମୁଁ ମାନେ ସଠିକ୍ ଭାବରେ ପାଇନାହିଁ। ଦେଖିବା ମୁଁ କ'ଣ ଆପ୍ରୁଭାଲ୍ ଆସିଛି, ମୁଁ ଟିକେ ଦେଖିଦିଏ ହେଲା। ଦେଖିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି। ଓକେ, ଚାଲନ୍ତୁ, ଘର ପାଖରେ ପହଞ୍ଚିଲେ କଥା ହେବା।